ରାଜଧାନୀରେ ଆଦିବାସୀ ନାବାଳିକା ଗର୍ଭବତୀ ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ପ୍ରଥମେ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା, ଦିନକ ପରେ 3 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଲା। ଏହା କିପରି ସମ୍ଭବ ହେଲା ବୋଲି ପଚାରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି। ଘଟଣାର ନିରପେକ୍ଷ ତଦନ୍ତ କରି ଗୃହରେ ରିପୋର୍ଟ ରଖିବାକୁ ବିରୋଧୀ ଦାବି କରିଛନ୍ତି। ଏହାକୁ ନେଇ ଆଜିର ବିତର୍କ ଛାତ୍ରୀ ନିବାସ ଝଡ଼। ଯେଉଁମାନେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ଆମ ସହିତ ଅଛନ୍ତି ବିଜେପି ବିଧାୟକ ମଦନ ମୋହନ ଦତ୍ତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଦିବାସୀ ନାବାଳିକା ଗର୍ଭବତୀ ହେବା ଘଟଣା ଆପଣ ଉପାନ୍ତ ଅଞ୍ଚଳରେ ଅନେକ ଖବର ଆସେ, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବିଭିନ୍ନ ସ୍ତରରେ ହୁଏ ଏବଂ ସରକାରଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼େ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ଯେତେବେଳେ ବିଧାନସଭାରେ ବିରୋଧୀ ସଦସ୍ୟ ଶାସକ ସରକାରଙ୍କୁ ଘେରିଛନ୍ତି, ପ୍ରକୃତରେ ଇଏ ଘଟଣା କ'ଣ ସୂଚାଉଛି?
ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ ସେ ଭାଷା ମିଳିବ ନାହିଁ। କାରଣ ଯେଉଁମାନେ ଅଛନ୍ତି କମ୍ ବୟସର ବାଳିକା, ସେମାନେ ଆଦିବାସୀ, ଯେଉଁ ବିଶେଷ କରି ଆଦିବାସୀ ଅଞ୍ଚଳରେ ଘଟଣା ବେଶୀ ଘଟୁଥିଲା ଏବଂ ଆଶ୍ରମ ସ୍କୁଲ ମାନଙ୍କରେ ଯେଉଁ ଘଟଣା ଘଟୁଛି ଏବଂ ଓଡ଼ିଶାରେ ଆମର ଯେତିକି ଘଟୁଛି ବା ଭାରତବର୍ଷରେ ଯେଉଁଠି ଯେଉଁ ଜାଗାରେ ଘଟୁଛି, ଏହା ନିଶ୍ଚିତ ଏକ ଜଘନ୍ୟ ଅପରାଧ। ଏବଂ ଆମର ଓଡ଼ିଶାରେ ଯେତିକି ଏ ମାମଲା ଆସିଛି ବା ଅନ୍ୟାନ୍ୟ ବିଚାରାଳୟକୁ ଆସୁଛି, ତାର ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଇପିସିର ଧାରା 375, 376 ଏ, ବି, ସି, ଡି, 376 ଇଏ ଅନୁସାରେ ଖାଲି ମାମଲା ଦର୍ଜ କଲେ ହେବ ନାହିଁ। ଏ ମାମଲାରେ ଯେତେବେଳେ ଗର୍ଭବତୀ 4 ଜଣ ଯେଉଁ ରିପୋର୍ଟ ଆସିଲା, 3ଟା ଜାଗାରେ ରିପୋର୍ଟ ବଦଳି ଯାଇଛି ବୋଲି ଯେଉଁ ଆଶଙ୍କା କରାଯାଉଛି, ତା ଉପରେ ତୁରନ୍ତ ତଦନ୍ତ କରାଯାଇ ଯେଉଁ ଡାକ୍ତର ୟାକୁ ପରୀକ୍ଷା କରିଛନ୍ତି ଏବଂ ମେଡ଼ିକୋ ଲିଗାଲ ରିପୋର୍ଟ ଦେଇଛନ୍ତି, ତାକୁ ଇମିଡ଼ିଏଟଲି ଧରିବା ଦରକାର ଯେ ପ୍ରକୃତରେ ସେ କ'ଣ ଦେଇଛନ୍ତି ଏବଂ କ'ଣ ତାକୁ ସେ ସ୍ପର୍ମକୁ କେମିତି ଟେଷ୍ଟ କଲେ, କେଉଁ କେଉଁ ମେଥୋଡୋଲୋଜି ଆପ୍ଲାଏ କଲେ, କାହିଁକି ବଦଳାଇଲେ, ରିପୋର୍ଟ ବଦଳାଇବା ପଛରେ କାହାର ହାତ ଅଛି କି, ଯଦି ହାତ ଅଛି କଠୋର ଭାବରେ ଦଣ୍ଡ ଦିଆଯିବ।
ଠିକ୍ ଅଛି। ରଶ୍ମି ମ୍ୟାଡ଼ାମ୍, ଏଇ ଘଟଣା କାହିଁକି ବଢ଼ୁଛି? ଆଦିବାସୀ ନାବାଳିକା ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ସେମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି, ବିଭିନ୍ନ ସମୟରେ ଖବର ଆସୁଛି ଏବଂ ରାଜଧାନୀରେ ଯେତେବେଳେ ଏଭଳି ଖବର ଆସୁଛି, ନିଶ୍ଚିତ ଭାବରେ ସମସ୍ତେ ତାକୁ ନେଇକି ଚର୍ଚ୍ଚା କରୁଛନ୍ତି। ତ ପ୍ରକୃତରେ ପଛର କାରଣ କ'ଣ ଆପଣ ଦେଖୁଛନ୍ତି?
ପ୍ରକୃତ କଥା ହେଉଛି, ଆମର ମହିଳାମାନେ ଯେ ସମାଜର ଗୋଟେ ସବୁଠୁ ବଡ଼ ଅଙ୍ଗ, ସେ କଥା ସରକାର ବୋଧହୁଏ ତାକୁ ବହୁତ ପଛକୁ ଠେଲି ଦେଇଛନ୍ତି। କେବଳ ଗୋଟେ ମହିଳାମାନଙ୍କର ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖିକି ମହିଳାମାନଙ୍କ କଥା କହୁଛନ୍ତି। ଆପଣ ଦେଖନ୍ତୁ, କୁନ୍ଦୁଲି ଠାରୁ ଆରମ୍ଭ କରିକି ଟିକିରି ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ଜିଲ୍ଲାର ସର୍ବୋଚ୍ଚ ସୁରକ୍ଷାଦାତା ଯାହାଙ୍କୁ ଆମେ SP କହିବା, କଲେକ୍ଟର କହିବା, ତାଙ୍କ ପାଖକୁ ମଧ୍ୟ ଏତେ ସବୁ ଅଭିଯୋଗ ଗଲା ପରେ ମଧ୍ୟ ନା ସେ ଭଲ ତାର ଗୋଟେ ନ୍ୟାୟ ପାଇଲେ, ସେ ପରିବାର ପାଇଲା। ସେ ସର୍ବଶେଷରେ କୁହାଗଲା ଯେ ସେ ତାର ମେଣ୍ଟାଲି ଭାରସାମ୍ୟ ତାର ଇଏ କରିକି ସେ ଝିଅଟି ଆତ୍ମହତ୍ୟା କଲା। ଆପଣମାନେ ସମସ୍ତେ ଗଣମାଧ୍ୟମ ଠାରୁ ଆମେ ସମସ୍ତେ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ରାଜନୈତିକ ଦଳ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ତା ସମ୍ପର୍କରେ କହିଲେ ମଧ୍ୟ ଏବଂ ଆଲୋଚନା କଲେ ମଧ୍ୟ ଆର ପ୍ରକୃତରେ ସମାଧାନ ଆସୁନାହିଁ। ମୁଁ ତ କେବଳ ଏଇଟା କହିପାରିବି ଯେ ଏଇ ସମସ୍ତଙ୍କର ଆମମାନଙ୍କର ଗୋଟେ ଦାୟିତ୍ୱ ହେବା ଦରକାର ଯେ କେବଳ ଆମେ ଆକୁ ଗୋଟେ ଭୋଟ ପ୍ରକ୍ରିୟାରେ ଆମେ ଅଧା ନ କହିକି ଆମେ ସମାଜର ସବୁଠାରୁ ମୁଖ୍ୟ ହେଉଛି ଜଣେ ମହିଳା, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାକୁ କିଭଳି ସଚେତନ କରାଯାଇଯିବ ଏବଂ ଆତ୍ମରକ୍ଷା କୌଶଳ କିଭଳି ଭାବରେ ତାଙ୍କୁ ସ୍କୁଲରୁ ତାଙ୍କୁ ଦିଆଯାଇପାରିବ, ଏ ସବୁଥିରେ ସମାଧାନ ଦିଗରେ ଯଦି ଆମ ଟିକସର ପଇସା 10% ମଧ୍ୟ ଖର୍ଚ୍ଚ କରାଯାଆନ୍ତା, ତାହେଲେ ଏସବୁ ସମାଧାନ ହେଇପାରନ୍ତା। ତେଣୁ ପ୍ରକୃତ ଭାବରେ କହିବାକୁ ଗଲେ ମୁଁ ଆଜି ଧନ୍ୟବାଦ ଦେବି, ଯାହା ହଉ ଆଜି ବିଧାନସଭାରେ ଏଭଳି ପ୍ରସଙ୍ଗ କେବଳ ଆସିଲେ ହେବ ନାହିଁ। ବିଜେପି, କଂଗ୍ରେସ ଯେତେ ଆମର ଅଛନ୍ତି ଏବଂ ବିଶେଷ କରି ସରକାର ଦଳ ସମସ୍ତେ ଏକଜୁଟ ହେଇକି କିଭଳି ମହିଳାମାନଙ୍କ ପାଇଁ ଯେଉଁ ଆମର ସମ୍ବେଦନଶୀଳତା ରହିବା କଥା, ସେଟା କିଭଳି ଭାବରେ ରହିଲେ ହିଁ ଏହାର ସମାଧାନ ହେଇପାରିବ, ତା ଉପରେ ସମସ୍ତେ ଧ୍ୟାନ ଦେବା।
ମଦନମୋହନ ବାବୁ, ବିଭିନ୍ନ ସମୟରେ ଯେତେବେଳେ ଆଦିବାସୀମାନଙ୍କ ପ୍ରସଙ୍ଗ କଥା ଆସେ, ସେତେବେଳେ ସରକାର ମଧ୍ୟ କୁହନ୍ତି ଯେ ଆଦିବାସୀଙ୍କ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କର ଉନ୍ନତି ପାଇଁ କାମ କରୁଛନ୍ତି, ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ଦିଗରେ ମଧ୍ୟ ଉଦ୍ୟମ କରାଯାଉଛି। କିନ୍ତୁ ଯେତେବେଳେ ଛାତ୍ରୀ, ଆଦିବାସୀ ଛାତ୍ରୀ ଜଣେ ଗର୍ଭବତୀ ହେଉଛି, ତାକୁ ନେଇ ଯେତେବେଳେ ବିଧାନସଭାରେ ଆପଣମାନେ ହଙ୍ଗାମା କରୁଛନ୍ତି, ହୁଲସ୍ଥୁଲ କରୁଛନ୍ତି, ତ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। କିନ୍ତୁ କଥା ହେଉଛି, ଏଥିପାଇଁ ଦାୟୀ କିଏ, କାହାକୁ ଦାୟୀ କରାଯିବ?
ଏଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
ବର୍ତ୍ତମାନ ଆୟୋଜିତ ଆଉ ପ୍ରୟୋଜିତ।
ଆଚ୍ଛା,
ମୋତେ ଲାଗୁଛି ଇଏ ଆୟୋଜିତ, ଓଡ଼ିଶା ସରକାରଙ୍କର ଇଏ ଆୟୋଜିତ କାର୍ଯ୍ୟକ୍ରମ, ମହିଳାମାନଙ୍କୁ ଅସମ୍ମାନ କରିବା, ବିଶେଷତଃ ଆଦିବାସୀ ଆଉ ହରିଜନ।
କ'ଣ ପାଇଁ?
କାହିଁକି ନା ଏ ଘଟଣା ଆଜିର ନୂଆ କଥା ନୁହଁ।
ନିଶ୍ଚିତ।
ଭୁବନେଶ୍ୱରରେ ରାଜ୍ୟର ରାଜଧାନୀରେ ଘଟଣା ଘଟିଛି।
ହୁଁ
100 ଜଣ ଝିଅଙ୍କୁ ଯେତେବେଳେ ପ୍ରେଗନେନ୍ସି କିଟ୍ସ ନେଇକି ଗଲେ ବାଲ ସ୍ୱାସ୍ଥ୍ୟ ଯୋଜନାରେ ଟେଷ୍ଟ କରିବା ପାଇଁ, 3 ଜଣଙ୍କର କିଟ୍ସ କେମିତି ଖରାପ ହେଲା?
ହୁଁ ହୁଁ ହୁଁ
ସେଠି ଯେ ମ୍ୟାନେଜର ଅଛନ୍ତି ମହିଳା, ତାଙ୍କୁ ପ୍ରଥମେ ପରିସର ତଦନ୍ତଭୁକ୍ତ କରାଯାଉ।
ହୁଁ
କାରଣ ଇଏ ସବୁ ମିଲାଇ ଭଗତରେ ଅଛନ୍ତି, ଆଙ୍କ ଭିତରେ ସ୍ୱଚ୍ଛତା ନାହିଁ।
ଆଚ୍ଛା।
ଏ SC ST ଡିପାର୍ଟମେଣ୍ଟର ଜଣେ IAS officer ରହିବା କଥା ହେଉଛି ଇନଚାର୍ଜ, ସେଠି ଜଣେ ରଖିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକକୁ।
ହୁଁ ହୁଁ
ୟା ମାନେ କ'ଣ? ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ୟା ଆଗରୁ ଯେତେ ଘଟଣା ହେଇଛି, ସରକାର କାହିଁକି ବର୍ତ୍ତମାନ ସୁଦ୍ଧା ନିରବ ଦ୍ରଷ୍ଟା?
ହୁଁ
ସେ ବେବିନା ହଉ, କୁନ୍ଦିଲି ହଉ, ଇତିଶ୍ରୀ ହଉ, ଏବଂ 29ଟି ଘଟଣା ଘଟିଛି।
ନାଇଁ, ଗୋଟେ IAS officer ରଖିଲେ କ'ଣ ରେପ୍ ବନ୍ଦ, ଏଇ ଯେଉଁ କେସ୍ ବନ୍ଦ ହେଇଯିବ?
ବିଲକୁଲ ନୁହଁ।
ଟିକେ ଟିକେ ମୁଁ ଆସିବି। ହଁ, ଆଚ୍ଛା।
ଆଡମିନିଷ୍ଟ୍ରେସନ ତା ଷ୍ଟ୍ରିକ୍ଟ ରହିବା ଦରକାର।
ହୁଁ
ପ୍ରଶାସନ ଢିଲା ବୋଲିକି ଏ ଅବସ୍ଥା ହେଉଛି।
ହୁଁ
ମୋତେ କୁହନ୍ତୁ ଆଜ୍ଞା, ଯଦି 100 ଜଣରୁ 3 ଜଣଙ୍କର ବାହାରିଲା, ତାକୁ ଘରକୁ କାହିଁ ପଠେଇଦେଲେ? ମାନେ କ'ଣ ପାଇଁ ଘରକୁ ପଠେଇଦେଲେ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ମ୍ୟାନେଜର ମଧ୍ୟ ଏଥିରେ ଇନଭଲ୍ଭ।
ହୁଁ
ତାକୁ ବିଲକୁଲ ଏଥିରେ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହୁଁ
ଯେଉଁମାନଙ୍କୁ ଆମେ ସନ୍ଦିଗ୍ଧ ବୋଲି ଭାବୁଛୁ ଯେ ଏମାନେ ଦୋଷୀ, ସେମାନଙ୍କର DNA test ମଧ୍ୟ ହେବା ଉଚିତ।
ହୁଁ ହୁଁ ଆଚ୍ଛା।
ହେଲେ ଜଣାପଡ଼ିବ ଆକ୍ଚୁଆଲି what is what.
ହୁଁ ହୁଁ
ତ ତେଣୁ ଇଏ କଥା ବାରମ୍ବାର ହେଉଛି।
ହୁଁ
ତେଣୁ ଆମେ ଓଡ଼ିଶା ସରକାର ଯଦି ଏତେ ଦରଦ ଅଛି ଆଦିବାସୀ ହରିଜନଙ୍କ ପାଇଁ, ୟାର CBI ତଦନ୍ତ କରୁନାହାନ୍ତି।
ଆଚ୍ଛା।
CBI ତଦନ୍ତ କଲେ ବହୁତ କଥା ସାମ୍ନାକୁ ଆସିବ, ଧରା ପଡ଼ିବେ ସମସ୍ତେ, ୟା ଭିତରେ କିଏ ଅଛନ୍ତି କିଏ ନ ଅଛନ୍ତି।
ଶ୍ରୀରାମ ବାବୁ, ବିରୋଧୀ ଅଭିଯୋଗ କରୁଛନ୍ତି ଘଟଣାକୁ ଚପେଇ ଦେବାକୁ ସରକାର ଉଦ୍ୟମ କରୁଛନ୍ତି, ନିରପେକ୍ଷ ତଦନ୍ତ କରାଯାଉ।
ନାଇଁ ନାଇଁ, ଗୋଟେ କୌଣସି ରାଜନୀତି, ମୁଁ କହୁଛି, ନାଇଁ, ମୁଁ କହୁଛି, ମୁଁ ଆଗେ, ହଁ, ଅତୀତରେ ବହୁତ ଘଟଣା ଘଟିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ।
ଯେ ଆପଣଙ୍କୁ ଲାଗୁଛି କି ନାହିଁ ଅତୀତରେ ମଧ୍ୟ ଅନେକ ଘଟଣା ଘଟିଛି, ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ହଁ।
କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଏହା ଏକ ସାମାଜିକ ସମସ୍ୟା, ଏ ପ୍ରକାର ଘଟଣା ଘଟିଲା କେମିତି, କାହିଁକି ଘଟିଲା, ଆ ପଛରେ କେଉଁମାନେ ଅଛନ୍ତି, ଯେଉଁ ଟେଷ୍ଟ କିଟ୍ ନେଇକି ଟେଷ୍ଟ କଲା ପରେ ଯେଉଁ ତିନି ଜଣ ଘରକୁ ଗଲେ, କେଉଁ ପରିସ୍ଥିତିରେ ଗଲେ, ସେ କାହାର ଅଛି?
ହୁଁ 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 ନା ନା, ଆ ପଛରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଖୋଜିବା ଦାୟିତ୍ୱ କାହାର?
ପୋଲିସ ଡିପାର୍ଟମେଣ୍ଟର
ଆଜ୍ଞା,
ହଁ
ଏବଂ ବିଭାଗର, ଏବଂ ଆକୁ ତୁରନ୍ତ।
ବିଗତ ଦିନରେ ଯେତିକି ଘଟଣା ଘଟିଛି ସାର୍, ବିଗତ ଦିନରେ ଯେତିକି ଘଟଣା ଘଟିଛି ତା ପଛରେ କାହା
ହଁ
Let me,
ହାତ ବାହାରିଛି
ହଁ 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 ହୁଁ
Mister Dutta, let me complete. ତ ଗୋଟେ କଥା ହେଉଛି ଯେ ଏଇ ଯେଉଁ ସାମାଜିକ ଗୋଟେ କଥା ହେଉଛି ଯେ ଏ ଘଟଣା ଘଟିଲା ପରେ ତାର ଅନୁଷ୍ଠାନର ମୁଖ୍ୟ ଏବଂ ପୋଲିସ ବିଭାଗ ସତର୍କ ହେଇକରି ତାକୁ ଇମିଡ଼ିଏଟଲି ତା ଉପରେ ଷ୍ଟେପ୍ ନେବା କଥା।
ହୁଁ ହୁଁ
ମୁଁ ଭାବୁଛି ପୋଲିସ ଚୁପଚାପ ହେଇ ବସିନଥିବ ଏବଂ ନିଶ୍ଚୟ ଦୋଷୀ ଯିଏ ଧରା ପଡ଼ିବ, ସେ ଇମିଡ଼ିଏଟଲି ଦୋଷୀ ପାଇଁ ଦୋଷୀକୁ ଧରାଯାଉ ଏବଂ ତାକୁ ଆଇନ ପରିସର ଭିତରକୁ ଅଣାଯାଉ, ତାକୁ କଠୋର ଦଣ୍ଡ ଦିଆଯାଉ।
ହୁଁ ହୁଁ ହୁଁ
ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ
ଏଥିରେ ବିଜେପି, ବିଜେଡ଼ି, କଂଗ୍ରେସ ନାହିଁ।
ନା, କିଏ ମନା କରୁଛି?
ଏଥିରେ କଥା ହେଉଛି
କିଏ ମନା କରୁଛି ଯିଏ ଦୋଷୀ ତାକୁ ଆଇନ ପରିସରଭୁକ୍ତ କରିବା ପାଇଁ?
ନାଇଁ, ଯଦି କିଏ ମନା କରୁଥିବ ତ ଜଣାପଡ଼ିଯିବ।
ହଁ, ଆଚ୍ଛା।
ଆଜ୍ଞା? ଏଠି ତ କେହି ମନା କରୁନାହାନ୍ତି,
ଆଜିକାଲି ଯେଉଁ ମିଡ଼ିଆ, ସତର୍କ ମିଡ଼ିଆରେ କିଏ
ହଁ, ତାହେଲେ
ଏଠି ତ କେହି
ମନା କରୁଛି?
କାହିଁକି
ମନା କରୁନାହାନ୍ତି ଆଜ୍ଞା,
କେହି ମନା କରୁନାହାନ୍ତି।
କରାଯାଉନି?
କେହି ତ ମନା କରୁନାହାନ୍ତି।
କିନ୍ତୁ କଥା ହେଉଛି ଯେ ଆମେ ଜାଣିଛେ, ଯେମିତି କହିଲେ ଇଏ ନବବିଧାୟକ କହୁଛନ୍ତି ଯେ ଜଣେ IAS ଥିଲେ ଅଛନ୍ତି, ଗୋଟେ ୟାକୁ ବସେଇଛନ୍ତି।
କାହିଁକି କରାଯାଉନି ସେଇଟା ହେଉଛି କଥା। ହଁ।
IAS ରହିଲେ କ'ଣ ରେପ୍ ବନ୍ଦ ହେଇଯିବ? ନା ସରକାର ବଦଳିଲେ, ନାଇଁ, ସରକାର ବଦଳିଲେ ବନ୍ଦ ହେଇଯିବ?
ନାଇଁ, IAS ରହିଲେ ରେପ୍ ବନ୍ଦ ମାନେ ଆଜ୍ଞା, ଜଣେ IAS ଅଫିସରର ଯୋଉ ଦାୟିତ୍ୱ, ଜଣେ IAS ଅଫିସରର ଯୋଉ ଦାୟିତ୍ୱ ଆଜ୍ଞା, ନାଇଁ ଆଜ୍ଞା, IAS ଅଫିସରଙ୍କର ଯୋଉ ଦାୟିତ୍ୱ, no no government ଆଜ୍ଞା, ଏଟା 29 ଥରେ ଘଟଣା ହେଲାଣି ଓଡ଼ିଶାରେ, କ'ଣ ରେଜଲ୍ଟ ଅଛି ୟାର?
ସରକାର ଅନ୍ୟ ଯେଉଁ ଦଳ ରହିବ, Mister Dutta, if any government, wherever, in whichever party, it will happen. ନାଇଁ, 29 ଥର ଓଡ଼ିଶାରେ ତ ହେଇଛି, ଓଡ଼ିଶାରେ ତ ହେଇଛି ଏବଂ ସେ ଲାଗି ମିଡ଼ିଆ କଣ୍ଡେମ୍ କରିଛି, ଲୋକ କଣ୍ଡେମ୍ କରିଛନ୍ତି।
କାହିଁକି ବର୍ତ୍ତମାନ ପୋସ୍କୋ ଆକ୍ଟ ଲଗାଉନାହାନ୍ତି? ପୋସ୍କୋ କିଛି ଲୋକ କେହି କଣ୍ଡକ୍ଟ କରୁନାହାନ୍ତି।
You went to the well, you went to the well, you wait, let us see.
ଆକୁ ସରକାର
ନହେଲେ ମହିଳା ସଂଗଠନ ମାନେ ଅଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ଇତିଶ୍ରୀ ଦାୟୀ କଲା,
ହୁଁ
ମହିଳା
ମୁଖ୍ୟମନ୍ତ୍ରୀଙ୍କୁ ଦଣ୍ଡ ମିଳିଲା କି? ମିଳିଲା ନାହିଁ ଆଜ୍ଞା।
କଥା ହେଉଛି ମୁଖ୍ୟମନ୍ତ୍ରୀ। ନାଇଁ ନାଇଁ, ଇଏ ହେଇଛି ଘଣ୍ଟ।
ନାଇଁ ଆଜ୍ଞା, ଶୁଣନ୍ତୁ, ଘଣ୍ଟ ଘୋଡ଼େଇବା କଥା ନାଇଁ ଆଜ୍ଞା, ଘଣ୍ଟ ଘୋଡ଼େଇବା କଥା କୁହନ୍ତୁ ନାଇଁ, ନାଇଁ, ଆପଣ ଘଣ୍ଟ ଘୋଡ଼େଇବା କଥା କୁହନ୍ତୁ ଯୋଉଟା ନାଇଁ, ବିଲକୁଲ ନୁହଁ, ଘଣ୍ଟ ଘୋଡ଼େଇବା କଥା ନାହିଁ, ଯୋଉଟା ସତ ବିଲକୁଲ ସତ କଥାଟା ଆଣନ୍ତୁ ସାମ୍ନାକୁ,
କିଏ ଘଣ୍ଟ ଗୋଡ଼େଇବ? କୋଉ ଲୋକ ଘଣ୍ଟ ଗୋଡ଼େଇବ? ନାଇଁ, don't tell like this, don't tell. ଗୋଟେ କଥା, don't tail ମିଷ୍ଟର ଦତ୍ତ, ଘଣ୍ଟ ଘୋଡ଼ା ଘୋଡ଼ି ନାହିଁ। ପ୍ରକୃତରେ ଯିଏ ଦୋଷୀ ତାକୁ ଆଣ।
ହୁଁ
ସତ କଥାଟା ସାମ୍ନାକୁ ଆଣନ୍ତୁ।
ପଲିଟିକାଲ ପାର୍ଟି ତାକୁ ଟ୍ରାଏଲ୍ କରିବେ କି?
ନିଶ୍ଚିତ।
ପଲିଟିକାଲ ପାର୍ଟି ତାକୁ ଫାଶୀ ଦେବେ କି?
ରଶ୍ମି ମ୍ୟାଡ଼ାମ, ରଶ୍ମି madam, ଯେ ଅତୀତରେ ଏମିତି ଅନେକ ଘଟଣା, ଅତୀତରେ ଅନେକ ଘଟଣା, ଅତୀତରେ
You have raised your voice, media has raised voice, media ତା ରୋଲ୍ କରିଛି,
କ'ଣ ଆଜ୍ଞା, 4 ଦିନ
ଠିକ
ତମେ ତମ ରୋଲ୍ କରିଛ।
ହେଲାଣି ପେପରରେ ବାହାରୁଥିଲା, ଆଜି ଇଂଲିଶ ପେପରରେ ବାହାରିଲା ପରେ ଏ କଥାଟା ହଲଫନାମା ହେଲା କହୁଛନ୍ତି।
ଟିକେ ଟିକେ ମୁଁ ଆସୁଛି। ରଶ୍ମି ମ୍ୟାଡ଼ାମ, ଅତୀତରେ ଏମିତି ଅନେକ ଘଟଣା ଆସିଛି ଯାହା ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଲଜ୍ଜିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣାରେ ପ୍ରକୃତରେ ଯିଏ ଦୋଷୀ ସେ ଦୋଷୀକୁ କାହିଁକି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉନି?
ଇମିଡ଼ିଏଟ୍ ଦେବା କଥା।
କାହିଁକି ଦିଆଯାଉନି?
କେଉଁଥିରେ ଦୃଷ୍ଟାନ୍ତମୂଳକ ହେଉଛି?
ଯେଉଁ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଆନ୍ତା, ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହୁଅନ୍ତାନି ବା ଏଭଳି ଘଟଣା ଏତେ ସଂଖ୍ୟାରେ ଘଟନ୍ତା ନାହିଁ।
ଏଭଳିଆ ଜଘନ୍ୟ ଘଟଣାର
ନିଶ୍ଚିତ।
ନିଶ୍ଚିତ ଭାବରେ
ତୁରନ୍ତ କରାଯିବ।
ହଁ ହଁ
ଆମ ଓଡ଼ିଶା କ'ଣ, ଆଜି ଭାରତ ସର୍ବଭାରତୀୟ ସ୍ତରରେ ମଧ୍ୟ ମହିଳାମାନଙ୍କର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ।
ହୁଁ
ଏବଂ ଯେଉଁ କଥା କହୁଛନ୍ତି ଦୃଷ୍ଟାନ୍ତମୂଳକ ତାଙ୍କୁ ପନିସମେଣ୍ଟ ଦେବା କଥା, ସେଟା କିଏ ଦେବେ? ଯାହା କହିଲେ ସାର୍ କହିଲେ, ଫାଷ୍ଟ କୋର୍ଟ ଯେଉଁଗୁଡ଼ା ଅଛି ସେ କୋର୍ଟରେ ତୁରନ୍ତ ଭାବରେ ଏ ସମସ୍ୟାର ସମାଧାନ ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ବିଶେଷ କରି ଆଦିବାସୀ ଏବଂ ପଛୁଆ ବର୍ଗର ଝିଅମାନେ, ସେମାନେ କାହିଁକି ବେଶୀ ଶୋଷଣ ହେଉଛନ୍ତି ଏବଂ କେଉଁ ପରିପ୍ରେକ୍ଷୀରେ ତାଙ୍କ ଅଞ୍ଚଳକୁ ଛାଡ଼ିକି ସେମାନେ ବିଭିନ୍ନ ତାଙ୍କ ନିଜ ଘରରୁ ଦୂରାନ୍ତରେ ଯାଇକି କାହିଁକି ସେମାନେ ହଷ୍ଟେଲରେ ରହୁଛନ୍ତି?
ହୁଁ
ୟା ଉପରେ ଆଗ ପ୍ରଶ୍ନ ଆସୁ, ଆ ଉପରେ ଆଗ ପ୍ରଶ୍ନ ଆସୁ। ଯେଉଁ ଝିଅମାନେ ଆସୁଛନ୍ତି ତାଙ୍କ ଜିଲ୍ଲାରେ ମଧ୍ୟ ତାଙ୍କୁ ରଖାଯାଇପାରନ୍ତା। ବହୁ ଆପଣ ଦେଖିବେ ସେମାନେ ଆର୍ଥିକ ଅନଗ୍ରସର, ଏଇଟା ଆପଣମାନେ ବୁଝୁଛନ୍ତି। ଏବଂ ତାଙ୍କୁ କୌଣସି ପ୍ରକାରେ ସେମାନେ ଏତେ ବ୍ୟାକୱାର୍ଡ଼ ଏରିଆରେ ରହୁଛନ୍ତି, ସେଠି ତାର ଭିତ୍ତିଭୂମିର ଏଜୁକେସନର ସେମାନେ ତାକୁ ଷ୍ଟ୍ରଙ୍ଗ ନ କରିକି ରାଜଧାନୀ ହଉ କି ଯେକୌଣସି ସହରରେ ହଉ ଆଣିକିରି ବିଭିନ୍ନ ଝିଅମାନଙ୍କୁ ତାଙ୍କୁ ରଖିବା, ଏଇଟାରେ ବେଶୀ ସୁରକ୍ଷା ଦେବା କଥା। ଏବଂ ମନିଟରିଂ ନାହିଁ। ଏଇ ଯେଉଁ ସିଷ୍ଟମ୍ ଆମର ରହୁଛି ବିଭିନ୍ନ ସମାଜ ମଙ୍ଗଳ ବୋର୍ଡ଼ ଠାରୁ ଆରମ୍ଭ କରିକିରି ଆମର ଜିଲ୍ଲା ସ୍ତରରେ ଶିଶୁ ମଙ୍ଗଳ ଅଧିକାରୀ ପର୍ଯ୍ୟନ୍ତ, ଯେଉଁମାନେ ଗ୍ରାସ ରୁଟ୍ରେ ରହୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ହେବା ଦରକାର।
ହୁଁ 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 ନିଶ୍ଚିତ ଭାବରେ। ହୁଁ ହୁଁ
ପ୍ରତ୍ୟେକ ସମୟରେ ସେମାନେ ଯାଇକି ପ୍ରକୃତ ମନିଟରିଂ କରିବା କଥା, କେଉଁ କେଉଁମାନେ ଆସୁଛନ୍ତି ସେ ଝିଅମାନେ, ତାଙ୍କର ପ୍ରକୃତ ବ୍ୟାକୱାର୍ଡ଼ ମାନେ ବ୍ୟାକ୍ ଷ୍ଟୋରି, ଫ୍ୟାମିଲି, ସେମାନଙ୍କ ସାଙ୍ଗେ ଯୋଗାଯୋଗ ରହୁଛି ନା ନାହିଁ, ଏବଂ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି, କେଉଁଭଳି ଭାବରେ ତାଙ୍କର ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେ ହଷ୍ଟେଲର ସେମାନଙ୍କର ଚାରିତ୍ରିକ ଉପରେ ସ୍ଥିତି କ'ଣ, ସେ ସବୁକୁ ଗୋଟେ
ନିଶ୍ଚିତ ଭାବରେ। ହୁଁ ହୁଁ
ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ସେଇମାନେ involve,
ସମସ୍ତଙ୍କର ଗୋଟେ ହଁ ସମସ୍ତଙ୍କର ତାଙ୍କର
ହୁଁ ନିଶ୍ଚିତ। ମୁଁ ଆସିବି
they are involve.
ସବୁ ପ୍ରକାର ସେଟା ଗୋଟେ ରହୁନି, ତାଙ୍କର କାହାରି ତା ଉପରେ ନଜର ହିଁ ନାହିଁ।
ଆସିବି ଆସିବି ଶ୍ରୀରାମ, ଆସିବି ଆସିବି ଆସିବି। ହୁଁ
ତେଣୁ ଏ ସବୁର ଆଡ଼ମିନିଷ୍ଟ୍ରେସନଟା ଦାୟିତ୍ୱ କାହାର? ସବୁ ତ ସରକାରଙ୍କର। ଆମେ ତ ସରକାରଙ୍କୁ ହିଁ ଦୋଷୀ ଦେବା, ଯେହେତୁ ସିଏ ପ୍ରଜାର ଭଲ ମନ୍ଦ ବୁଝିବା କେବଳ ସିଏ ହିଁ କରିପାରିବେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଦେଖାଯାଉଛି ଏ ସବୁ ପାଇଁ ଆମେ ଯେତେ ଏଠି ଆସିକି ଆଲୋଚନା କଲେ, ସମାଲୋଚନା କଲେ ମଧ୍ୟ ଏଇଟା ଗୋଟେ ସମାଜର ମାନେ ଏତେ ଦୁଃଖ ଲାଗୁଛି ଆଜି ଗୋଟେ ନିନ୍ଦନୀୟ ଘଟଣା, ଏ ଲଜ୍ଜା, ଏବଂ ରାଜ୍ୟ ରାଜଧାନୀରେ ଘଟିବା ଆହୁରି ମଧ୍ୟ
ହୁଁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ଗୋଟେ ଲଜ୍ଜା, ସମାଜ ପାଇଁ ଲଜ୍ଜା, କଳଙ୍କ ନିଶ୍ଚିତ ଭାବରେ। ହଁ, ଇଏ ଆଉ ଗୋଟେ ବିଡ଼ମ୍ବନାର
ଏଇଟା
ଲଜ୍ଜାଦାୟକ,
କଥା,
ଆହୁରି
ଆହୁରି
ଆଉ ଗୋଟେ
ସବୁଠୁ ବେଶୀ
ବିଡ଼ମ୍ବନା,
ବିଡ଼ମ୍ବନା।
ଦୁଃଖଦାୟକ,
ନିଶ୍ଚିତ
ଆହୁରି ବିଡ଼ମ୍ବନା।
ମାନେ ମର୍ମାହତ।
ଆସିବି ଆସିବି, ଆମେ ମଦନ ମଦନ ଆସିବି। ଶ୍ରୀରାମ ବାବୁ, କଥା ହେଉଛି ଆମେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, ଆମେ ବିଭିନ୍ନ ସମୟରେ ଏଭଳି ଗଣମାଧ୍ୟମରେ ଆଲୋଚନା କରୁଛୁ। ଲୋକ ଏ ଘଟଣାକୁ ଯେତେବେଳେ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ଆସୁଛି, ସେମାନେ ମଧ୍ୟ ନିନ୍ଦା କରୁଛନ୍ତି ଯେ ଏଭଳି ଘଟଣା ଘଟିବା କଥା ନୁହଁ। ପ୍ରଶ୍ନ ଉଠୁଛି, ଯେଉଁମାନେ ନିୟନ୍ତ୍ରଣ କରିବା କଥା, ଯେଉଁମାନେ ମନିଟରିଂ କରିବା କଥା, ସେମାନଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ ନା ନାହିଁ?
100% ସେମାନଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ହୁଁ
ସରକାରର ଉତ୍ତରଦାୟିତ୍ୱ ରହିବା ଉଚିତ, ପୋଲିସ ବିଭାଗର ଉତ୍ତରଦାୟିତ୍ୱ ରହିବା ଉଚିତ, ଅନୁଷ୍ଠାନର ଉତ୍ତରଦାୟିତ୍ୱ ରହିବା ଉଚିତ, ସମାଜର ଉତ୍ତରଦାୟିତ୍ୱ ରହିବା ଉଚିତ।
ହୁଁ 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 ହୁଁ
ଏ ଚାରିଟା ଯାକ। ତାପରେ ଉତ୍ତରଦାୟିତ୍ୱ ଆସିବ ପୋଲିସ ପରେ ବିଚାର ବିଭାଗର।
ହୁଁ
ଯଦି ଏ ସମସ୍ତେ ନିଜ ନିଜର ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ପାଳନ କରନ୍ତି, ତାହେଲେ ଅପରାଧ କମିଯିବ।
ହୁଁ ହୁଁ
କାହିଁକି ନା ସମାଜରେ ଘଟୁଥିବା ଅପରାଧକୁ ସାଧାରଣ ଲୋକ ଦେଖି ମୁହଁ ଆଡ଼େଇ ଦେବ।
ହଁ ହୁଁ ନା ନା, ଏଭଳି କ୍ଷେତ୍ରରେ ଶ୍ରୀରାମ ବାବୁ, ଏଭଳି କ୍ଷେତ୍ରରେ ଆଦିବାସୀ ନାବାଳିକା ଯେତେବେଳେ ଗର୍ଭବତୀ ହେଉଛନ୍ତି, ଏଭଳି କ୍ଷେତ୍ରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅସୁବିଧା କ'ଣ ରହୁଛି?
ଏବଂ ଯେଉଁଠି ରାଜନୈତିକ ଦଳମାନେ ଅଛନ୍ତି,
ସେମାନେ କାହିଁକି ଠିକ୍ରେ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି?
ଏଠି ସରକାରର ତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିଫଳ।
ହୁଁ
ସରକାର ତୁରନ୍ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ହୁଁ
ଯଦି ଆଦିବାସୀ ଝିଅମାନେ ପଳେଇଲେ ଘରକୁ, ଗାଁକୁ ଫେରିଗଲେ, ତାଙ୍କୁ ଗାଁରୁ ଯାଇକି ଆଣିବା ଦରକାର ଏବଂ ତାଙ୍କର ଟେଷ୍ଟ କରାଯିବା ଦରକାର, ତଦନ୍ତ ହେବା ଦରକାର ଏବଂ ଦୋଷୀକୁ କଠୋର ଦଣ୍ଡ ଦେବା ଉଚିତ।
ହୁଁ ହୁଁ
ଏବଂ ଆମେ କହିଛୁ ରେପ୍ରେ ଯେଉଁ ହେଉଛି ନିର୍ଭୟା କେସ୍ରେ ଯେଉଁ ଦେଲେ ଯେ ଆମେ ମୃତ୍ୟୁଦଣ୍ଡ ଦିଆଯିବ, ତ ଏଇଭଳିଆ କେସ୍ରେ ମଧ୍ୟ ଯଦି ଏକ୍ଜାମ୍ପଲାରୀ ପନିସମେଣ୍ଟ ହୁଏ, ତାହେଲେ ହୁଏତ ଯେଉଁମାନେ ଏ ପ୍ରକାର ସମାଜରେ ଅଛନ୍ତି, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହେବ।
ହୁଁ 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 ଠିକ୍ ଅଛି। ମଦନମୋହନ ବାବୁ, ଏଇ ଯେଉଁ ଘଟଣାଟି ଘଟିଛି, ଆପଣ ଭାବୁଛନ୍ତି ଏ ଘଟଣାରେ ନିରପେକ୍ଷ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ଅଛି ତାକୁ ଚିହ୍ନଟ କରାଯିବ, ଦୋଷୀକୁ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ଯେ ତା ଗୋଟେ ସମାଜ ପାଇଁ ଉଦାହରଣ ହେବ? ଆପଣ ଭାବୁଛନ୍ତି ଏ ଘଟଣାରେ ସେମିତି ଘଟଣା ହେବ?
ନାଇଁ, ମୋତେ ଲାଗୁନାହିଁ।
ହଁ
କାହିଁକି ଲାଗୁନାହିଁ? କାହିଁକିନା ଯେତେବେଳେ ବିଧାନସଭାରେ ମାନ୍ୟବର ସିନିୟର ସଦସ୍ୟ କଥା ଉଠେଇଲେ, ଆମେ ହଙ୍ଗାମା କଲୁ, ସେତେ ପର୍ଯ୍ୟନ୍ତ ବାଚସ୍ପତି ଏଥିରେ ରୁଲିଂ ଦେଉନାହାନ୍ତି କି ବିଭାଗୀୟ ମନ୍ତ୍ରୀ କିଛି କହୁନାହାନ୍ତି, ଟୋଟାଲି ସାଇଲେଣ୍ଟ।
ହୁଁ ହଁ ହୁଁ
କଥା ହେଉଛି ଆଜ୍ଞା, ଆମେ ଗାଁ ପରିମଳ ଧୁବା ତୁଠରୁ ୟା ଆଗରୁ ଏମିତି ବହୁତ ଗୁଡ଼ିଏ କେସ୍ ହେଇଛି।
ହୁଁ ହୁଁ
ଯେଉଁ କେସ୍ ଆମେ ସମସ୍ତେ ଜାଣିଛୁ।
ନା ନା, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ନ ଦେବାର କାରଣ କ'ଣ ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ଜାଣିନୁ, ସେ ଦେଲେ ନାହିଁ।
ହଁ ହଁ, ସେ କହିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ତାପରେ ରଖିବ, ଉତ୍ତର ରଖିବେ।
ତାପରେ ବାଚସ୍ପତି ରୁଲିଂ ଦେଲେ, କିଛି କହିଲେ ନାହିଁ, ଟୋଟାଲି ସାଇଲେଣ୍ଟ।
ଆଚ୍ଛା ଆଚ୍ଛା, ହଁ,
ବାଚସ୍ପତି।
ବାଚସ୍ପତିଙ୍କୁ ଯେତେବେଳେ ଆମେ ଡିମାଣ୍ଡ କଲୁ, ବାଚସ୍ପତି ମହୋଦୟ କହିଲେ ଯେ ଆମେ 12 ତାରିଖ ଦିନ ରିପୋର୍ଟ ଦାଖଲ କରିବୁ।
ହୁଁ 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 ହୁଁ
ତ ମୋର କହିବା କଥା ଏକଦମ ସିଧା କଥା, 100 ଜଣରୁ 4 ଜଣ ହେଲେ ପ୍ରେଗନେଣ୍ଟ ବୋଲି ବାହାରିଲା।
ହୁଁ ହୁଁ
ତାଙ୍କ ଭାଷାରେ ଯଦି କିଟ୍ ଖରାପ ଥିଲା, ଏ 4 ଜଣଙ୍କ ପାଇଁ କ'ଣ କିଟ୍ ଖରାପ ଥିଲା?
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯଦି ଏ 4 ଜଣଙ୍କର କିଟ୍ ଥିଲା, ଏ 4 ଜଣ ତୁମେ ଘରକୁ କାହିଁ ପଠେଇଲ?
ହୁଁ
ତୃତୀୟ କଥା ହେଉଛି, ଯଦି ତୁମେ ଭାବୁଛ ଯେ ସେମାନେ ଇଏ ନୁହେଁ, ତ ସେମାନଙ୍କୁ ଆପଣ କାହିଁକି ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବିଲକୁଲ ପୋସ୍କୋ ଆକ୍ଟ ଏଠି ଲଗେଇବା ଦରକାର।
ହୁଁ
ପୋସ୍କୋ ଆକ୍ଟ ଲଗେଇଲେ କ'ଣ କି ଏମାନେ ଗୋଟେ ଡର ବୋଲି କିଛି ଜିନିଷ ନାହିଁ।
ହୁଁ
ଆପଣ ଭାବୁଥିବେ ସମାଜରେ ଆଜିକା ଦିନରେ ଯିଏ ଟିକେ ଛତ୍ର ଛାୟା ତଳେ ରହିଲା ସେ ଭାବିଲା ମୁଁ ବହୁତ ବଡ଼ ଲୋକ।
ହୁଁ
ଏ ଯେଉଁ ପଲିଟିକାଲ ଲୋକ ଅସାମାଜିକ ତତ୍ତ୍ୱକୁ ଯେଉଁ ବଢ଼ାବା ଦେଉଛନ୍ତି, ଏଇଟା ହେଇଛି ଆଜି ସମାଜ ପାଇଁ କାଳର କଥା।
ହୁଁ ହୁଁ ଆଚ୍ଛା, ତାମାନେ ଏଥିପାଇଁ ସେ ରାଜନୈତିକ ଦଳ ଗୁଡ଼ିକ ଦାୟୀ?
ତେଣୁ ୟା ପାଇଁ ଯେମିତି ବିଲକୁଲ 100% ଆଜ୍ଞା, ବେକିଂ ନ ମିଳିଲେ କେମିତି ହେବ ଆଜ୍ଞା ଘଟଣା?
ହଁ, ହୁଁ
ଦ୍ୱିତୀୟ କଥା ହେଉଛି ଆଜ୍ଞା, ମଧ୍ୟପ୍ରଦେଶରେ ଯେମିତି ଶିବରାଜ ସିଂ ଚୌହାନ ମୃତ୍ୟୁଦଣ୍ଡାସ କଲେ, ଏମିତି ତ ଜଣକୁ ଧରି ଆଣିକି ତ ଫାଶୀ ଦେଇ ହେବନି, ତା ପାଇଁ ବିଚାର ଅଛି,
ହୁଁ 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 ହୁଁ
Exactly, that is my point,
ବିଚାର କରିକି ଦେବେ।
ହୁଁ ହୁଁ
କ'ଣ ମୁଁ କ'ଣ ନେଇକି ଜଣକୁ ଝୁଲେଇ ଦେବି?
that is my point
ହୁଁ ହୁଁ
କଥା ହେଉଛି ଆଜ୍ଞା ଏକଦମ ବିଲକୁଲ।
ଯେ ବିଚାର ବିଭାଗ ଥ୍ରୁରେ ହେବ।
ହୁଁ
କିନ୍ତୁ ବିଚାର ବିଭାଗରେ ଯେଉଁ ଅବସ୍ଥା ମୁଁ ଆପଣଙ୍କୁ କହିଲି ଯେ ଡେଲି 7ରେ ବର୍ଷକୁ 7ଟା,
ହୁଁ ହୁଁ ଆପଣ ବର୍ତ୍ତମାନ ସରକାରଙ୍କଠୁ ଏ ଘଟଣାରେ କ'ଣ ଆଶା କରୁଛନ୍ତି?
ଆମେ କହିଛୁ ଯେ ତଦନ୍ତର ରିପୋର୍ଟ 12 ତାରିଖ ଦିନ ହାଉସରେ କଲା ପରେ ଆମେ ଫେର ଫର୍ଦର ଆକ୍ସନ୍ ନେବୁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ସିବିଆଇ ତଦନ୍ତ ହେଲେ କ'ଣ ହେବ?
ମୋର ଡିମାଣ୍ଡ ହେଉଛି ଯେ ୟାର ସିବିଆଇ ତଦନ୍ତ ହଉ, କାହିଁ ସେ ସତ୍ୟତା ଆସିବ
ଅତୀତରେ ତ ଅନେକ ଘଟଣା, ଅତୀତର ଅନେକ ଘଟଣାରେ ସିବିଆଇ ତଦନ୍ତ ହେଇଛି।
ନାଇଁ। ଏ ଘଟଣାରେ ସିବିଆଇ ତଦନ୍ତ ହେଇନାହିଁ କି ଆଗରୁ ବି କିଛି ହେଇନାହିଁ।
ହୁଁ
ସିବିଆଇ ତଦନ୍ତ ହେଲେ actually who is the culprit, ଯିଏ କଲପ୍ରିଟ୍ ସେ ସାମ୍ନାକୁ ଆସିବ।
ହୁଁ ଆଚ୍ଛା,
କଲପ୍ରିଟ୍ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଜଣା ପଡ଼ିବ ନାହିଁ। ମୁଁ ଆଜ୍ଞା ମୁଖା ପିନ୍ଧିକି କାଲା କାରନାମା କରିବି, ଆପଣ କେମିତି ଜାଣିବେ ଯେ ମୁଁ କିଏ?
ନାଇଁ, ଠିକ୍ ଅଛି। ହଁ, ହୁଁ ରଶ୍ମି ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ନାଇଁ ଏଥିରେ ଏଇ ଘଟଣାରେ ସିବିଆଇ ତଦନ୍ତ ହେବା ଆବଶ୍ୟକ? ସିବିଆଇ ତଦନ୍ତ ହେଲେ ଯାଇକି ପ୍ରକୃତରେ ଦୋଷୀ ସାମ୍ନାକୁ ଆସିବ?
ଦେଖନ୍ତୁ, ଯେଉଁ ପ୍ରକ୍ରିୟା ହଉ, ସିବିଆଇ ହୁଅନ୍ତୁ କି ସେଠିକାର ସାଧାରଣ ଭାବରେ ଗୋଟେ ଥାନା ଅଧିକାରୀ ହଉ, ଏ ସମସ୍ତ ପାଇଁକି ଆମେ ଗୋଟେ ସମ୍ବେଦନଶୀଳତା ସ୍ତରରେ ଚିନ୍ତା କରିବା ନା।
ହଁ, ହୁଁ ହୁଁ
ତେଣୁ ଆମକୁ ଦରକାର ମହିଳାମାନଙ୍କର ସୁରକ୍ଷା, ମହିଳାମାନେ ତାଙ୍କର ପ୍ରକୃତ ସମ୍ମାନର ସହିତ ବଞ୍ଚିବାର ଅଧିକାର, ଏ ସବୁକୁ ନେଇକି ଆମେ ସମସ୍ତେ କେବଳ କହିଲେ ହେବ ନାହିଁ।
ହୁଁ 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 ହୁଁ
ଆଜି ମହିଳାମାନଙ୍କୁ ମୁଁ ମଧ୍ୟ ସବୁ ଭଉଣୀମାନଙ୍କୁ ଅନୁରୋଧ କରିବି, ୟା ପାଇଁ ତୁରନ୍ତ ଭାବରେ ସମସ୍ତେ ଗୋଟେ ଆସିକି ତାକୁ ସମସ୍ତେ ସବୁ ସ୍ତରରେ, ବେସରକାରୀ ସ୍ତରରେ ଯେଉଁ NGO ମାନେ ଅଛନ୍ତି, ସରକାରୀ ସ୍ତରରେ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେବା ଉଚିତ ଯେ କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ହେଇଯାଉ।
ହୁଁ
ତେଣୁ ସିବିଆଇ ତଦନ୍ତ କରିଦେଲେ ଏହାର ସମାଧାନ ହେବ ତା ନୁହେଁ।
ନା ନା, ସମସ୍ତଙ୍କର ଦାୟିତ୍ୱ କଥା କହୁଛନ୍ତି, ଯେଉଁ ଅସାମାଜିକ ତତ୍ତ୍ୱମାନେ ଅଛନ୍ତି ସେମାନଙ୍କ ପାଇଁ ତ ଏଇ ଘଟଣା ବାରମ୍ବାର ଘଟୁଛି।
ସମସ୍ତଙ୍କର ଦାୟିତ୍ୱ। ଅସାମାଜିକ ତତ୍ତ୍ୱ କାହାକୁ ନେଇକି? ଦେଖନ୍ତୁ, ଆମେ ସାମାଜିକ ତତ୍ତ୍ୱ ଅସାମାଜିକ ତତ୍ତ୍ୱ କଥା ଆମେମାନେ କହିବା।
ହୁଁ
ବର୍ତ୍ତମାନ କେଉଁ ସ୍ତରରେ ଆପଣ ଦେଖୁନାହାନ୍ତି, ଆଜି ଯେତିକି ସ୍କୁଲ କଲେଜ ନାହିଁ, ଯେତିକି ମନ୍ଦିର ନଥିବ, ସେତିକି ମଦ ଦୋକାନ ଖୋଲାଯାଉଛି।
ହୁଁ ହୁଁ
ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ରାଜ୍ୟ ରାଜଧାନୀରେ କୌଣସି ଗୋଟେ ଆଇନ ଅଛି କି ସ୍କୁଲ କଲେଜ ପାଖରେ ମଦ ଦୋକାନ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ କାରବାର କରୁଥିବା ଦୋକାନ,
ମଠ ମନ୍ଦିର ପାଖରେ ମଦ ଦୋକାନ।
ହୁଁ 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 ହୁଁ
ଏସବୁ ଛତୁ ଫୁଟିଲା ଭଳିଆ, ଆ ଉପରେ ରୋକ ଅଛି? ଆଇନ କଥା କହିବା, ଆଜି ଆପଣ ସାଧାରଣ ଗୋଟେ ଥାନାକୁ ଯାଆନ୍ତୁ, ଯେତିକି ଜନସଂଖ୍ୟା ସେ ଅନୁଯାୟୀ ଆମର ସୁରକ୍ଷାକର୍ମୀ ଯେତିକି ସରକାର ଦେବା କଥା ତା ମଧ୍ୟ ନାହିଁ।
ହୁଁ ହୁଁ
କୌଣସି ସ୍ତରରେ ଆଜି ପ୍ରକୃତ ଭାବରେ ସେତିକି କର୍ମଚାରୀ ନାହାନ୍ତି। ଆମେ କାହାଠୁ ଆଶା କରିବା ଆଜ୍ଞା? ଆଜି ଆପଣ ଦେଖୁଛନ୍ତି ଯେଉଁ ରହିଛି ବିଭିନ୍ନ ବୋର୍ଡ଼ ରହିଛି, ଶିଶୁ ଅଧିକାର ବୋର୍ଡ଼ ରହିଛି, ଶିଶୁ ଜନମଙ୍ଗଳ ଅଧିକାରୀ, ଏ ସମସ୍ତେ ନିଜ ନିଜ ଉତ୍ତରଦାୟିତ୍ୱ ତୁଲେଇବେ କେତେବେଳେ? ସେ ତ ସବୁବେଳେ ଗୋଟେ ଭୋଟ ପ୍ରକ୍ରିୟା ରାଜନୀତି ଭିତରେ ଆପଣ ଦେଖିବେ ବ୍ଲକ ସ୍ତରରୁ ଆରମ୍ଭ କରିକି ସବୁ ସ୍ତରରେ ସେମାନେ କାମ କରୁଛନ୍ତି।
ରାଜନୀତି। ଶ୍ରୀରାମ ବାବୁ, ଆପଣ ଭାବୁଛନ୍ତି କି ନାଇଁ ଯେଉଁ କଥା କହୁଛନ୍ତି ମଦନ ବାବୁ ଯେ ବିଧାନସଭାରେ ନିରପେକ୍ଷ ତଦନ୍ତ ହେଲା ପରେ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେବ, ଆପଣ ଭାବୁଛନ୍ତି ନାଇଁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି?
ନାଇଁ, ବାଚସ୍ପତି ଗୃହରେ କହିଛନ୍ତି 12 ତାରିଖ ଦିନ ସେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିବେ।
ହଁ, ହୁଁ ହୁଁ
ଯେ ଗୋଟେ କଥା ହେଉଛି, ସିବିଆଇଟା କ'ଣ? ସିବିଆଇରେ ଷ୍ଟେଟ୍ର ଅଫିସର୍ସ ମାନେ ଅଛନ୍ତି, କିଛି ସେଣ୍ଟ୍ରାଲ କାଡର ଅଫିସର୍ସ ଅଛନ୍ତି, ଏଠି କ୍ରାଇମବ୍ରାଞ୍ଚ ଅଛି।
ହୁଁ ହୁଁ ହୁଁ
ଆଜି କୋର୍ଟ, ମାନ୍ୟବର କୋର୍ଟ କହିଛନ୍ତି RTI ଅନ୍ତର୍ଭୁକ୍ତ ହୋଇଗଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ।
ହୁଁ
କ୍ରାଇମବ୍ରାଞ୍ଚ ଯଦି କିଛି ଭୁଲ କଲେ RTIରେ ଯିଏ ନାହିଁ ସେ କୌଣସି ପଲିଟିକାଲ ଲୋକ ମାଗିପାରିବ, ସାମ୍ବାଦିକ ମାଗିପାରିବ, ସାଧାରଣ ଲୋକ ମାଗିପାରିବ।
ହୁଁ
RTI ପାଖରେ ରିପୋର୍ଟ ଆସିଯିବ ଯେ ତାର କେମିତି ତଦନ୍ତ ପ୍ରୋସିଜିଓର କ'ଣ କ'ଣ କରିଛି।
ହୁଁ ହୁଁ
ତ କଥା ହେଉଛି ଗୋଟେ ଏଜେନ୍ସି ନିରପେକ୍ଷ ଭାବରେ ତଦନ୍ତ କରୁ, ପ୍ରକୃତରେ ସେ ତିନି ଜଣ କାହିଁକି ଘରକୁ ଗଲେ, କ'ଣ ପାଇଁ ଗଲେ, କାହିଁକି କିଟ୍ ଖରାପ ପଡ଼ିଲା ବୋଲି ଆସି ଓପିନିଅନ୍ ଆସିଲା, ଏ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ଚାଲୁଅଛି।
ହୁଁ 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 ନିଶ୍ଚିତ ନିଶ୍ଚିତ।
ନହେଲେ ଯଦି ଚାଲୁନଥାନ୍ତା 12 ତାରିଖ ରିପୋର୍ଟ କେମିତି ବାଚସ୍ପତି ସୂର୍ଯ୍ୟ ମିଶ୍ର ସୂର୍ଯ୍ୟ ପାତ୍ର ଦେବେ?
ହୁଁ ହୁଁ ହଁ,
ବାଚସ୍ପତି ମହାଶୟ ଯେଉଁ କହିଛନ୍ତି 12 ତାରିଖ ତଦନ୍ତ ରିପୋର୍ଟ ଦେବେ। ପୋଲିସ ବିଭାଗ ତଦନ୍ତ କରୁଛି, ତଦନ୍ତ ହଉ ଏବଂ ନିରପେକ୍ଷ ତଦନ୍ତ ହଉ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଯଦି ଦୋଷ ଅଛି, ଯଦି ପ୍ରକୃତରେ ଏଇଟା ଘଟଣା ଘଟିଛି, ତେଣୁ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ ଓ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ। ହେଲେ ଜାଣିବେ।
ନିଶ୍ଚିତ ଭାବରେ। ସମୟ କମ୍ ଅଛି। ମଦନ ନୂଆ, ଆପଣଙ୍କ ଶେଷ ମତାମତ ନେବାକୁ ଚାହିଁବି ଯେ ଆଗକୁ ଆପଣଙ୍କର କ'ଣ ରଣନୀତି ରହିବ ଏଇ ଘଟଣା ଉପରେ?
ନାଇଁ, ମୋର ନାଇଁ, ସେ ତ ରିପୋର୍ଟ ଆସିଲା ପରେ ଆମେ ରଣନୀତି ପ୍ରସ୍ତୁତ କରିବୁ। ମୋର ଶେଷ କଥା ହେଉଛି, ମୋତେ ଲାଗୁଛି ଏ କଥାକୁ ଯେମିତି ଆଗ ଘଟଣା ଭଳିଆକୁ ଚପେଇ ଦେବାର ଯୋଜନା ଚାଲିଛି। କାହିଁକି ନା ଆମେ ବିଗତ ଦିନରେ ଯେତିକି ଖବରକାଗଜରେ ପଢ଼ିଥିଲୁ, ଟିଭିରେ ଦେଖିଥିଲୁ, ତାର କିଛି ଫଳ ମିଳିନାହିଁ। ଲାଷ୍ଟ ଡାଇଂ ଷ୍ଟେଟମେଣ୍ଟ ଇତିଶ୍ରୀର ଯେଉଁଟା ଥିଲା, ତାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ପାଳନ କଲେ ନାହିଁ। ତେଣୁ ଏଥିରୁ ମୋର ସ୍ପଷ୍ଟ ଉଦ୍ବୋଧ ହୁଏ, ଗୋଟେ ଗରିବ ବାପା ମାର ଝିଅ, ହରିଜନ ଝିଅଟେ, ସେ ଯାଇକି ଯେଉଁ ତାର ଚାକିରି କରିବା ପାଇଁ ବାହାରେ ପଡ଼ିଥିଲା, ତାକୁ ଯେଉଁ ଭଳିଆ ଭାବରେ ମାରି ଦିଆଗଲା, ତାର ଶେଷ କଥା ମଧ୍ୟ କେହି ଶୁଣିବା ପାଇଁ ନଥିଲେ। ତେଣୁ ମାନ୍ୟବର ବାଚସ୍ପତି ଯେଉଁ ଆଜି କଥା କହିଛନ୍ତି, ଆମେ ତା ଉପରେ ଟିକେ ଭରସା ରଖିଛୁ।
ହଁ।
ଇତିଶ୍ରୀ ହରିଜନ ନଥିଲେ।
ମୁଁ କେବଳ ଗୋଟିଏ କଥା କହିବି, ଏ ଆକୁ ଚପେଇ ଦେବାର ପ୍ରୟାସ ଚାଲିଛି। ଦ୍ୱିତୀୟ କଥା ହେଉଛି, ଆଜିକା ଦିନରେ ଯେଉଁ ବିଜୁ ଜନତା ଦଳ କହୁଛି ନାରୀକୁ ସମ୍ମାନ, ଇଏ ଗୋଟେ ଫାଙ୍କା ଆବାଜ, ଶସ୍ତା କଥା। ବାସ୍ତବରେ ମାଙ୍କ ପ୍ରତି ୟାଙ୍କର ଆନ୍ତରିକତା ନାହିଁ, ଝିଅଙ୍କ ପ୍ରତି ଆନ୍ତରିକତା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଆଜିକା ମାନେ ଏ ଗତ 2 ଦିନର ଘଟଣା, ଏଥିରୁ ଏକଥା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ଠିକ୍ ଅଛି। ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସିଲେ, ବିତର୍କରେ ଭାଗ ନେଲେ। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ଘଟଣା ଘଟିଛି ରାଜଧାନୀରେ, ଏଭଳି ଲଜ୍ଜାଜନକ ଘଟଣାର ପୁନରାବୃତ୍ତି ନ ହେଉ, ଏଇଥିପାଇଁ ଯେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀକୁ ଠାବ କରନ୍ତୁ, ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯାହାଦ୍ୱାରା କି ଏଭଳି ଘଟଣା ଯେଉଁମାନେ କରୁଛନ୍ତି ସେମାନେ ହୁଏତ ଭବିଷ୍ୟତରେ ଏଭଳି ଘଟଣା କଲା ପୂର୍ବରୁ 10 ଥର ଚିନ୍ତା କରିବେ। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।